आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ୍ରା, ଏବେ ଭଲ ଭାବରେ ଚିନ୍ତା କରିକି ମତେ କୁହ କି କାଲି ସେ କ୍ଲବରେ ତମେ ସେମିତି କିଛି ଜିନିଷ ପିଇଥିଲ କି ଯାହାଦ୍ୱାରା ତମକୁ ନିଶା ହବ?
ଭାଉଜ, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି ପିଇନି। ମୁଁ ତ ବାସ୍ ଗୋଟେ କି 2 ଗ୍ଲାସ୍ ଜୁସ୍ ପିଇଥିଲି। ମତେ ସେଥିରେ ନିଶା କେମିତି ହେଇପାରିବ କହିଲ?
ଆଚ୍ଛା, ସେ ଜୁସ୍ ତମକୁ କିଏ ପିଇବାକୁ ଦେଇଥିଲେ?
ଭାସ୍କର।
Good morning.
Very good morning. ସକାଳୁ ସକାଳୁ ତମ ମୁହଁରେ ଏମିତି ସୁନ୍ଦର ହସ ଟିକେ ଦେଖିଦେଲେ ନା, ମନଟା ପୁରା ପୁରିଯାଏ। ଏମିତି ଲାଗେ ଯେମିତି ଆଜି ପୁରା ଦିନଟା ବହୁତ ବଢିଆ କଟିବ।
କିନ୍ତୁ କଥା କ'ଣ, ଆଜି ସକାଳୁ ସକାଳୁ ମୋ ସ୍ୱାମୀ ମୋଠୁ ଆଗରୁ ଉଠିକି ଏମିତି ରେଡ଼ି ହେଇଯାଇଛନ୍ତି କାହିଁକି?
ସକାଳୁ ସକାଳୁ ମ୍ୟାଡାମ, ଦିନ 9ଟା ବାଜିଲାଣି।
କ'ଣ କହିଲ? ଦିନ 9ଟା ବାଜିଲାଣି?
ହଁ, ବିଶ୍ୱାସ ହଉନି? ଦେଖ।
ହେ ଭଗବାନ!
2 ଦିନ ଭିତରେ ଶୁଭ୍ରାର ବାହାଘର ଅଛି, ତ ମତେ ବହୁତ ସାରା କାମ କରିବାର ଅଛି ନା। ଆଉ ଏମିତିରେ ବି ମୋ ସ୍ତ୍ରୀ ତ ଏବେ ଶୋଇଥିଲେ, ତ ମତେ ମୋ କାମ କରିବା ସହିତ ତାଙ୍କ କାମ ବି ତ କରିବାକୁ ପଡିବ ନା।
ଭାଗ୍ୟ, ଏତେ ଲେଟ୍ ହେଲାଣି, ତମେ ମତେ ଆଟଲିଷ୍ଟ ଉଠେଇ ଦେଇ ପାରିଥାନ୍ତ ନା। ଘର ଲୋକମାନେ ମୋ ବିଷୟରେ ବି କ'ଣ ଭାବୁଥିବେ ଯେ ମୁଁ ଯାଏ, କେତେ କାମ ଅଛି।
ଆରେ ଆରେ ରେଖା, କାହିଁ ବ୍ୟସ୍ତ ହଉଛ? ରିଲାକ୍ସ। ମୁଁ ଘରେ ସମସ୍ତଙ୍କୁ ଅଲରେଡି କହିଦେଇଛି କି ତମେ ଆଉ ଶୁଭ୍ରା କାଲି ବହୁତ ରାତି ଯାଏଁ କଥା ହଉଥିଲ, ସେଇଥିପାଇଁ ତମେ ଆଜି ଲେଟ୍ରେ ଉଠିବ। ଟେନସନ କାହିଁ ନଉଛ? ଆଉ ତା ଛଡ଼ା ଏମିତିରେ ବି ଶୁଭ୍ରା ବି ଏଯାଏଁ ଉଠିନି। ଆଚ୍ଛା ରେଖା, ମତେ ଗୋଟେ କଥା କହିଲ, ମତେ କିଛି ନ ଜଣେଇ ତମେ ଆଉ ଶୁଭ୍ରା କାଲି ଏତେ ରାତି ଯାଏଁ କୋଉ ବିଷୟରେ କଥା ହଉଥିଲ? ଏଇ, କଣ ହେଲା? ତମେ ହଠାତ୍ ଏମିତି ସିରିୟସ ହେଇଗଲ?
ଭାଗ୍ୟଙ୍କୁ ଏସବୁ ବିଷୟରେ କହିବା ଆଗରୁ ମତେ ଥରେ ଶୁଭ୍ରାଙ୍କ ସହିତ କଥା ହେଇକି ଜାଣିବାକୁ ପଡ଼ିବ ଯେ ସେ କାଲି ନିଜ ଇଚ୍ଛାରେ ଡ୍ରିଙ୍କସ୍ କରିଥିଲେ ନା ସେ ଭାସ୍କର ତାଙ୍କୁ ଜବରଦସ୍ତି କିଛି ଗୋଟେ ପିଇବାକୁ ଦେଇଥିଲେ। ସତ କଥା ନ ଜାଣିବା ଯାଏ ଭାଗ୍ୟଙ୍କୁ କିଛି ବି କହିବାଟା ଠିକ୍ ହବନି।
ରେଖା।
ହଁ।
କଣ ହେଲା? କଣ ଭାବୁଛ ତମେ?
କିଛି ନାହିଁ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଆରେ, ବଡ ଅଜବ କଥା, ଆଙ୍କର ହଠାତ୍ ପୁଣି କଣ ହେଲା?
ମୁଁ ଏସବୁ ପିଏନି।
ତମେ ଏମାନଙ୍କ ସାଥିରେ ବସିକି କଥା ହଉଥା, ମୁଁ ଟିକେ ମୋ ଫେଭରେଟ୍ ସଫ୍ଟ ଡ୍ରିଙ୍କସ୍ ନେଇକି ଆସୁଛି।
ତାପରେ କ'ଣ ହେଇଥିଲା ମୋର କିଛି ମନେ କାହିଁକି ପଡୁନି? ମୁଁ ସେଠୁ ଘରକୁ କେମିତି ଆସିଲି? ମତେ କ'ଣ ଭାସ୍କର ନେଇକି ଆସିଛନ୍ତି ଏଠିକି? ଓହୋ, ମୋର କିଛି ମନେ କାହିଁକି ପଡୁନି କେଜାଣି? ମୁଁ ତ କାଲି ଆଉ ଗୋଟେ ଡ୍ରେସ୍ ପିନ୍ଧିଲି, ସେ ଡ୍ରେସ୍ ଚେଞ୍ଜ କିଏ କଲା?
ମୁଁ କରିଛି।
ଭାଉଜ, ତମେ?
ହଁ, ମୁଁ କାଲି ତମକୁ ସେ ବାରରୁ ଆଣିଥିଲି ଆଉ ସୁନୀଲ ଆମ ଦି ଜଣଙ୍କୁ ଆଣିକି ଘରେ ଛାଡ଼ିଥିଲେ।
ହେଲେ ଭାଉଜ, ମୋର ସେସବୁ ବିଷୟରେ କିଛି ମନେ କାହିଁକି ପଡୁନି?
କାହିଁକିନା ତମେ କାଲି ନିଶାରେ ଥିଲ।
ନିଶାରେ? ଭାଉଜ, ମୁଁ ନିଶାରେ ଥିଲି? ନା ଭାଉଜ, ଏଇଟା କେମିତି ସମ୍ଭବ ହେଇପାରିବ?
ସେସବୁ ପରେ କହିବି, ଆଗ ନିଅ ଏଇଟା ପିଇଦିଅ, ପିଇଦିଅ, ତମକୁ ଭଲ ଲାଗିବ। ଶୁଭ୍ରା, ଏବେ ଭଲ ଭାବରେ ଚିନ୍ତା କରିକି ମତେ କୁହ କି କାଲି ସେ କ୍ଲବରେ ତମେ ସେମିତି କିଛି ଜିନିଷ ପିଇଥିଲ କି ଯାହାଦ୍ୱାରା ତମକୁ ନିଶା ହବ?
ଭାଉଜ, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି ପିଇନି। ମୁଁ ତ ବାସ୍ ଗୋଟେ କି 2 ଗ୍ଲାସ୍ ଜୁସ୍ ପିଇଥିଲି। ମତେ ସେଥିରେ ନିଶା କେମିତି ହେଇପାରିବ କହିଲ?
ଆଚ୍ଛା, ସେ ଜୁସ୍ ତମକୁ କିଏ ପିଇବାକୁ ଦେଇଥିଲେ?
ଭାସ୍କର। ହଁ ଭାଉଜ, ମତେ ଭାସ୍କର ତାଙ୍କର ନିଜର ଫେଭରେଟ୍ ଜୁସ୍ ଅର୍ଡର କରିକି ଆଣିକି ପିଇବାକୁ ଦେଲେ।
କଥା କ'ଣ କି ଭାଉଜ, ଆମେ ସମସ୍ତେ ଏନ୍ଜୟ କରିବା ଭିତରେ ଶୁଭ୍ରା ଟିକେ ଡ୍ରିଙ୍କସ୍ କରିଦେଇଛନ୍ତି।
ଭାଉଜ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସେମିତି କିଛି ବି ପିଇନି। ତମେ ତ ମତେ ଭଲ କରି ଜାଣିଛ ନା, ମୁଁ କ'ଣ ଏମିତି କାମ କରିପାରିବି? କିନ୍ତୁ ଭାଉଜ, ଏବେ କ'ଣ ହବ? ଘରେ ତ ସମସ୍ତେ ଏ ବିଷୟରେ ଜାଣିଦେଇଥିବେ ନା?
ନାଇଁ ଶୁଭ୍ରା, ଏଯାଏଁ ତ ଘରେ କାହାକୁ କିଛି ବି ଜଣା ନାହିଁ, କିନ୍ତୁ ହଁ, ଏବେ ଏ ବିଷୟରେ ସମସ୍ତେ ନିହାତି ଜାଣିବେ।
ନା ଭାଉଜ, ପ୍ଲିଜ ପ୍ଲିଜ, ତମେ ଏ ବିଷୟରେ ଘରେ କାହାକୁ କିଛି ବି କୁହନି, କାହିଁକି ନା ଘରେ ତ ସମସ୍ତେ ମତେ ହିଁ ଭୁଲ ବୁଝିବେ ନା।
ନାଇଁ ଶୁଭ୍ରା, ତମେ ଏତିକି କଥା ମନେ ରଖ ଯେ ତମେ କାଲି ଏମିତି କିଛି ବି ପିଇ ନଥିଲ ଯୋଉଥିରେ ତମକୁ ନିଶା ହବ। ତମେ ନିଜେ କହିଲ ନା ତମେ ଖାଲି ଜୁସ୍ ପିଇଥିଲ, ତାମାନେ ସେ ଜୁସ୍ରେ ସେମିତି କିଛି ମିଶା ହେଇଥିଲା ଯାହାଦ୍ୱାରା ତମକୁ ନିଶା ହବ, ଆଉ ସେ ଜୁସ୍ ତମକୁ ଭାସ୍କର ପିଇବାକୁ ଦେଇଥିଲେ। ତ ଏବେ ଯାହା ହେଇଗଲେ ବି ମୁଁ ଜମା ବି ଚୁପ୍ ରହିବିନି। ସେ ପିଲାର ଅସଲ ଚେହେରା ସମସ୍ତେ ଜାଣିବା ନିହାତି ଦରକାର। ଶୁଭ୍ରା, ତମେ ଆସ ମୋ ସାଙ୍ଗରେ।
ଭାଉଜ, ଭାଉଜ,
ଆସ।
ମତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ଶୁଭ୍ରାଙ୍କୁ ମତେ ଅଟକେଇବାର ଥିଲା, କିନ୍ତୁ ସେ ସେତେବେଳେ ଏତେ ମାତ୍ରାରେ ଏନ୍ଜୟ କରୁଥିଲେ ଯେ ମୁଁ ତାଙ୍କୁ ଅଟକେଇବା କଥା ଚିନ୍ତା ବି କରିନି। ଆଉ ଆଗକୁ ଏମିତି ଗୋଟେ ଘଟଣା ଘଟିଯିବ ବୋଲି ମୁଁ କେବେ ଭାବିନଥିଲି।
ଚୁପ୍ କର ଭାସ୍କର। ଏ ଘର ଲୋକଙ୍କର ମୋ ଉପରେ ବହୁତ ବିଶ୍ୱାସ ଥିଲା, ଆଉ ଯୋଉଥିପାଇଁ ମୁଁ ଶୁଭ୍ରାକୁ ତମ ସହିତ କାଲି ପାର୍ଟିକୁ ଯିବା ପାଇଁ ଆଲାଉ ବି କରିଥିଲି। ଶୁଭ୍ରାର ଆସିବା ଲେଟ୍ ହେଇଗଲା ବୋଲି ମା ଆଉ ରେଖା ଭାଉଜ ବହୁତ ବ୍ୟସ୍ତ ହଉଥିଲେ। ମୁଁ ତାକୁ ଏକଥା କହିକି ବୁଝେଇଦେଲି ଯେ ନାଇଁ, ଭାସ୍କର ଜଣେ ବହୁତ ଦାୟିତ୍ୱବାନ ପିଲା, ଶୁଭ୍ରା ତାଙ୍କ ପାଖରେ ସେଫ୍ ଅଛି। କିନ୍ତୁ କାଲିର ଘଟଣା ପରେ ମୋର ତମ ଉପରେ ଥିବା ସେ ବିଶ୍ୱାସଟା ବି ଉଠିଗଲା।
କିନ୍ତୁ ଆଦର୍ଶ, ଯଦି ସେମିତି ଆମେ ଦେଖିବା, ଭୁଲ ଆମ ଶୁଭ୍ରାର। ଡ୍ରିଙ୍କସ୍ ତ ସିଏ କରିଥିଲା ନା?
ହଁ, ଭାଗ୍ୟ ଠିକ କହୁଛି। ଆରେ ଶୁଭ୍ରା ତ ଛୋଟ ପିଲା ନୁହଁ ନା, ସେ ସବୁ କଥା ଭଲ ଭାବରେ ଜାଣିଛି, ଆମ ଘରେ କୋଉଟାକୁ ପସନ୍ଦ କରନ୍ତି, କୋଉଟାକୁ ପସନ୍ଦ କରନ୍ତିନି। ଆଉ ସବୁ ଜାଣିବି ସେ ଜିନିଷକୁ ମୁହଁରେ ଦେଲା କେମିତି?
ଶୁଭ୍ରାଙ୍କର କିଛି ବି ଭୁଲ ନାହିଁ ବାପା।